Reporters Today, Odisha's fastest growing web news channel.
ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ବିଭାଗର କାର୍ଯ୍ୟ କରୁଥିବା ସେସୁ ବିଭାଗର ଉପରସ୍ଥ କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ନେଇ ନହରକଣ୍ଟା ପିପୁଲ ଫୋରମର ଏମ୍ଏସି ପରିସରରେ ରହୁଥିବା ପ୍ରାୟ 172ଟି ପରିବାର ବିଦ୍ୟୁତ୍ ସେବାରୁ ବଞ୍ଚିତ ହେବାରୁ ଆଇନର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମାନ୍ୟବର ଲୋକପାଳ ଅଦାଲତ ଏହି ବିଷୟରେ ତର୍ଜମା କରି ନହରକଣ୍ଟା ପିପଲ ଫୋରମ ସପକ୍ଷରେ ରାୟ ଶୁଣାଇଛନ୍ତି। 60 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରିବାକୁ କହିଥିଲେ, କିନ୍ତୁ ଅବଧି ବିତି ଯାଇଥିଲେ ମଧ୍ୟ ସେସୁ ବିଭାଗର ଅଧିକାରୀମାନେ ଏହି ଆଦେଶକୁ ବେଖାତିର କରିବା ସହ ମାନ୍ୟବର ଲୋକପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ତା ସହ ମୋଟା ଅଙ୍କର ଟଙ୍କା ନଦେଲେ ବିଦ୍ୟୁତ୍ ସଂଯୋଗ ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଏପଟେ ବଡ଼ ବିଲ୍ଡିଂ ଏସ୍ପ୍ଲାନେଡ୍ ଭଳି ସଂସ୍ଥାକୁ ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ।
ପିପୁଲ୍ସ ଫୋରମ୍ ବୋଲି ଗୋଟେ ସଂସ୍ଥା ଆମର ଅଛନ୍ତି, 172 ଜଣ ଲୋକ ସେ କମିଟିରେ ରହୁଛନ୍ତି। ସେ ଜାଗାରେ ସେମାନଙ୍କୁ ଏପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ ମିଳିଲାନି। ଯେଉଁ ଜାଗାରେ ଆପଣ ଆମର ଲାଇନ୍ କନେକ୍ସନ୍ ପାଇଁ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ସେସୁର ଚେୟାରମ୍ୟାନ୍ ପାଖକୁ ଗଲେ, ଚିଫ୍ ମିନିଷ୍ଟର ପାଖକୁ ଗଲେ, ସେସୁର କୋର୍ଟ ଆଉ ଏଠି ମାନେ କ୍ଲିଅରଲି ତାଙ୍କୁ କହିଲେ ଯେ 60 ଦିନ ଭିତରେ ତୁମେ ତାଙ୍କୁ କନେକ୍ସନ୍ଟା ଦିଅ। ମୁଁ ମଧ୍ୟ ଯାଇଥିଲି, ସେସୁ ଚେୟାରମ୍ୟାନଙ୍କ ସାଙ୍ଗରେ ଡିସ୍କସନ୍ କଲି। ସେ କହିଲେ, ଆଜ୍ଞା, ଏଇଟା ଆମେ ଦେଇପାରିବୁନୁ, ଯେହେତୁ ଆମର ନିୟମରେ ନାହିଁ। କିନ୍ତୁ ତାଙ୍କ ନିୟମ କହୁଛି, ତାଙ୍କର ନିଜ କୋର୍ଟ ବି କହିଛି ଲୋକଙ୍କୁ କନେକ୍ସନ୍ ଦିଆଯାଉ। ବର୍ତ୍ତମାନ ମୋର କହିବା କଥା ହେଉଛି, ବର୍ତ୍ତମାନ ଆମର ହକି ଖେଳ ଆସୁଛି, ତାକୁ ଦିଆଯିବ, ଏସ୍ପ୍ଲାନେଡ୍ ଆସୁଛି, ତାକୁ ଦିଆଯିବ କରେଣ୍ଟ। କିନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ 172 ପରିବାର, ସେ ଜାଗାରେ 800 ଲୋକ ରହୁଛନ୍ତି, କିନ୍ତୁ 172 ପରିବାର ଏପର୍ଯ୍ୟନ୍ତ ହେଇଗଲାଣି, ଦୀର୍ଘ 3 ବର୍ଷ ହେଲାଣି, ସେମାନେ ସେଠି ଲାଇନ୍ କନେକ୍ସନ୍ ପାଉନାହାନ୍ତି। ଏଇଟା ସମସ୍ତେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଜାଣିଲା ପରେ ମଧ୍ୟ ଯଦି ଦୀପ ତଳ ଅନ୍ଧାର ଭଳିଆ ଯଦି ଭୁବନେଶ୍ୱରରେ ଲାଇନ୍ କନେକ୍ସନ୍ ଦିଆଯିବ ନାହିଁ, ୟାଠୁ ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ଜିଲ୍ଲା କଂଗ୍ରେସ ଯଦି ଏଥିରେ ଲାଇନ୍ କନେକ୍ସନ୍ ଯଥାଶୀଘ୍ର ତାକୁ ନ ଦିଆଯାଏ ପୂଜା ଭିତରେ, ପୂଜା ପରେ ଜିଲ୍ଲା କଂଗ୍ରେସ ଏହାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବ ଆଉ ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
Bureau report, Reporters Today.